ହରି ନାମେ କି ରସ ଅଛି, କାହିଁକି ଏ ହରି ନାମ ନାଗି?
ହରି ନାମେ କି ରସ ଅଛି।
ପାନ କଲା ଲୋକେ, ପାନ କଲା ସିନା ଜାଣନ୍ତି,
ଲୋକ ହରି ନାମେ କି ରସ ଅଛି।
ହରି ନାମ କି ରସ ଅଛି।
ଆହା, ଜନମ କାଳରେ ମରିବା ବେଳରେ, ଜନମ
କାଳରେ ମରିବା ବେଳରେ
ହରି ନାମ ପଦ କାନେ
ଶୁଣୁଛି, ହରି ନାମେ କି ରସ ଅଛି। ପାନ
କାହିଁକି ହରି
ନାମ ଚାଲିଛି, ହରି ନାମ କି ରସ ଅଛି।
ପାନ କଲା ଲୋକେ ଲୋକ ଜାଣନ୍ତି, ହରି ନାମ କି ରସ ଅଛି।
ସବୁ ଛାଡ଼ି ଦେଲେ ପ୍ରହ୍ଲାଦ ବୀର, ମା ବାପା ମଧ୍ୟେ ଛାଡ଼ିଲେ ତାଙ୍କର, ଜପିଲେ କେବଳ ହରି ନାମ।
ହରି ନାମେ କି ରସ ଅଛି, କାହିଁକି ଏ ହରି ନାମ ଚାଲିଛି, ହରି ନାମେ କି ରସ ଅଛି।
ହରି ନାମ କି ରସ ଅଛି, ପାନ କଲା ଲୋକ ଜାଣନ୍ତି, ହରି ନାମ କି ରସ ଅଛି।
ହଉ।
ହଁ।
ଇଏ ସାମା।
ହଁ।
ଆମର ଭଗବାନଙ୍କୁ ଯାହା ଜଣାଣ ଆମେ କରିଦେଲେ ଭଜନ ଆକାରରେ, ସେ ନୃସିଂହ ଠାକୁରଙ୍କୁ।
ଠିକ। ହଁ।
ତାପରେ ଆମର ଯାହା ଗାହଣ ବିଷୟ ଆଲୋଚନା କରି ଆମେ ପଦେ ପଦେ ଗାଇ ଗାଇ ଯିବା।
ଠିକ। ନିଶ୍ଚୟ।
ହଁ।
ଆପଣ ତ ହେଲେ ବଡ ଲୋକ, ଆପଣ ହେଲେ ବଡ ଲୋକ, ଆପଣ କହିବେ ଯା ଧାନ କାଟିବୁ, ଧାନ କାଟିବାକୁ ଯିବୁ, ଯା ପାଳ ଝାଡ଼ିବୁ, ପାଳ ଝାଡ଼ିବାକୁ ଯିବୁ।
ହଁ।
ଠିକ ଅଛି। ହାୟ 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 ହେ ହେ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଦିନ ତୋଳେ ତାକ ଦିନ ତୋଳେ।
ସାକ୍ଷାତରେ ଗୁରୁଦେବ ହେ ପରମ ଈଶ୍ୱର।
ଆହା।
ମାତା ଗୁରୁ ପିତା ଗୁରୁ କରେ ବନ୍ଦନ, ଗୁରୁ ଚରଣେ କୋଟିଏ ମାନ। ଯେତେ ବସିଛ ହେ ମୋର ବନ୍ଧୁ ଜନ, ସମସ୍ତଙ୍କ ଚରଣରେ ନିର୍ବେଦନ। ଯେତିକ ବସିଛ ମୋ ମା ମାଉସୀ, ପୁତ୍ର ହୋଇ ତବ ଚରଣଙ୍କୁ ବନ୍ଧୁ ଅଛି। ମାଲୋ ଗାୟନ ବାଦନ ମୁଁ କରିବାର ବେଳେ ଭୁଲ ହୋଇଯିବ ଗୋ ଏହି ସଭାରେ।
ବାପ ବାପ।
ଜନ ସତେ ପଣ୍ଡିତ ମଣ୍ଡଳୀକୁ ହେଉଅଛି ମାନ। ଆଜି ନ ଧରିବ ଦୋଷ ମାନ ପଣ୍ଡିତ ଜନ, ସତେ ନ ଧରିବ ଦୋଷ ମାନ।
ଆଚ୍ଛା, ଯୋ ବାବା ମତେ ଭାଇ ଶିକ୍ଷା ଦେଇଛନ୍ତି, ଯୋ ବାବା ମତେ ବିଦ୍ୟା ଶିକ୍ଷା ଦେଇଛନ୍ତି, ଶ୍ରୀ ଉଦୟନାଥ ଗୌଡ଼ ବାବୁଙ୍କ ନାମ।
ଖିଡ଼ା ତିନି ତିନି ଖିଡ଼ା ତିନି ତିନି ଖିଡ଼ା ତିନି ତିନି ଖିଡ଼ା।
ହେ ଗୁରୁଦେବ, ମତେ ହୁଅ ପ୍ରସନ୍ନ। ଆଉ ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ମୁଁ ସମସ୍ତଙ୍କ ପାଦରେ ଉପଯୁକ୍ତ ମାନ୍ୟ। ନୁହେଁ ବେଦ ବ୍ୟାସ, ମୁଁ ନୁହେଁ ପଣ୍ଡିତ, ସତେ ମତେ ତ ଅଳପ ବୟସ, ଯାଇ ନାଇଁ ସୁଜନେ ମୋର ବାଳୁତ ଦୋଷ।
ତିନି ଖିଡ଼ା।
ଆକାଶ ବା କେତେ ହାତ କିଏ ମାପିଛି?
ଆହା।
ସମୁଦ୍ର ବାଲିକି କିଏ ଗଣି ଅଛି?
ତିନି ଖିଡ଼ା।
କୋହବରେ ରହିଅଛି କେତେ କଦଳ?
ଆହା।
ଆଜ୍ଞା, ପଚାରିଲେ କହିବେ ବାଲିଆ ଶେଉଳ। କେରାଣ୍ଡି ମାଛକୁ ପଚାରିଲେ ଯାଇ
ତିନି ଖିଡ଼ା ତିନି ତିନି ଖିଡ଼ା।
ହଦର ଜଳ କହିପାରିବେ ନାହିଁ।
ଆହା।
ଭାଇ ସାମ, କେରାଣ୍ଡି ମାଛର ଅଳପ ବୁଦ୍ଧି। ଆଜ୍ଞା, କେରାଣ୍ଡି ମାଛର ସତେ ଅଳପ ବୁଦ୍ଧି, ପଚାରିଲେ ହଦ ଜଳ ନ କହିପାର। ସେହିପରି ଜଣେ ମନ୍ତ୍ରହୀନ ପ୍ରଦୀପ ଆଜି ଏ ସଭାରେ ଯୋଡୁଥିବେ ନିହସ୍ତ।
ଶୁଣନ୍ତୁ ମନ ଦେଇ ମୋହର ବଡ଼ ଭାଇ, ସଜ୍ଜନ ମଣ୍ଡଳୀକୁ ବନ୍ଦନା ମୁଁ କରଇ।
ଆଚ୍ଛା।
ଗାଇବି ଯେତେ ମୁହିଁ ପୁରାଣ ପାଠ ଯାକ, ଅଗମ୍ୟ ବନ ବୋଲି ଲେଖିଛନ୍ତି ପଣ୍ଡିତ। ଆଜ୍ଞା, ବନ ଭେଦିବାକୁ ସାହସ ମୋର ନାହିଁ, କିଏ ଭେଦିବ ଆଜ୍ଞା ବନକୁ ଯାଇ? ତେଣୁ ହେ ପଣ୍ଡିତେ, ଅନୁମାନ କର, ଯାହା ଯାହା ନ୍ୟାୟମାନ ହେବ ଏ ସାବର, ଆଲୋଚନା କର ମୋ ପଣ୍ଡିତ ଶ୍ରେଣୀ। ଆଜି ସୁନ୍ଦର ଭାବରେ